ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଶାର ସରକାରୀ ସ୍ତରରେ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆସିଯାଇଅଛି। ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ 4679 ଗୋଟି ପଦବୀ ମଧ୍ୟ ଏଥିରେ ଖାଲି ପଡ଼ିଛି, ଯାହାକି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ନିଯୁକ୍ତି ଆପଣମାନେ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ 30ଟି ଜିଲ୍ଲା ଭିତରୁ ନିଜ ନିଜ ଜିଲ୍ଲାରେ ମଧ୍ୟ ଆପଣମାନେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ନିଯୁକ୍ତି ପାଇପାରିବେ। ଭେକେନ୍ସି ଡିଟେଲ୍ସ ମଧ୍ୟ ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଆପଣମାନେ ଏହାକୁ ଚାହିଁଲେ ମଧ୍ୟ ନିଜ ମୋବାଇଲରେ ଅନଲାଇନରେ ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଦେଖନ୍ତୁ, ଡେସ୍କ୍ରିପସନ୍ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ଲିଙ୍କ୍ ସହିତ ମଧ୍ୟ ରେଜିଷ୍ଟର ପାଇଁ ଅପସନ୍ ରହିବ। ତେବେ ଆପଣମାନେ ଚାହିଁଲେ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏଥିପାଇଁ ମଧ୍ୟ ଇଲିଜିବୁଲ୍ ମଧ୍ୟ ହୋଇପାରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ନିଜ ନିଜ ଜିଲ୍ଲାରେ ନିଯୁକ୍ତିଟିକୁ ପାଇପାରିବେ। ତେବେ ଦରମା କଥା ଯଦି କହିବା, ତେବେ ଦେଖନ୍ତୁ, ମାସିକ ହିସାବରେ ଆପଣମାନେ ଓଡ଼ିଶା ସରକାରଙ୍କ ତରଫରୁ 16,880 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ମଧ୍ୟ ଆପଣମାନେ ପାଇପାରିବେ। ତେବେ ଆପଣମାନେ କିପରି ଆବେଦନ କରିବେ, ତା'ର ଲାଷ୍ଟ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିବ ଏବଂ କେଉଁ କେଉଁ ପଦବୀରେ ଆପଣମାନେ ସରକାରଙ୍କ ତରଫରୁ ନିଜ ଜିଲ୍ଲାରେ ନିଯୁକ୍ତି ପାଇପାରିବେ, ତା'ର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ନିଜ ନିଜ ଡିଷ୍ଟ୍ରିକ୍ଟ ମଧ୍ୟ ଅନୁଯାୟୀ ମଧ୍ୟ ଭେକେନ୍ସି ମଧ୍ୟ ରହିଅଛି। ତ ସେଥିପାଇଁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ ଅନଲାଇନ୍ରେ ଏହାକୁ କିପରି ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତେବେ ଏଇ ଗଭର୍ଣ୍ଣମେଣ୍ଟ ଜବ୍ର ଅଲରେଡ଼ି ମଧ୍ୟ ଅପକମିଂ ନୋଟିଫିକେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହୋଇସାରିଛି। ତ ସେଥିରେ ଆପଣଙ୍କର କ୍ରାଇଟେରିଆ ଡିଟେଲ୍ସ ମଧ୍ୟ ଆପଣମାନେ ସମସ୍ତେ ଜାଣିସାରିଥିବେ। ତେବେ ଆପଣଙ୍କର ତ ଅନଲାଇନ୍ ଷ୍ଟାର୍ଟ ହୋଇଗଲାଣି, ଯାହାଦ୍ୱାରା କି ଏବେ ଚାଲନ୍ତୁ ଦେଖିବା ଆପଣମାନେ କିପରି ଆବେଦନ କରିପାରିବେ। ଯଦି ଆପଣମାନେ ସେ ପ୍ରିଭିୟସ୍ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ I button ରହିଛି, ତ ସେଠାରେ ଆପଣମାନେ କ୍ଲିକ୍ କରି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତେବେ ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଡେସ୍କ୍ରିପସନ୍ ଲିଙ୍କଟି। ଅଫିସିଆଲ ୱେବ୍ ପେଜ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ପେଜ୍ଟି ଓପେନ୍ ହୋଇଯାଉଛି। ଏଠାରେ ଆପଣଙ୍କୁ ଗୋଟେ ଅପସନ୍ଟି ଶୋ କରିବ, ଯାହାକି ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଆବେଦନ କରିବା ପାଇଁ। ତେବେ ନ୍ୟୁ ପେଜ୍ଟି ମଧ୍ୟ ଓପେନ୍ ହୋଇଯାଉଛି। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ଡେଟ୍, ଲାଷ୍ଟ ଡେଟ୍ ମଧ୍ୟ ଡିଟେଲ୍ସ ଭାବରେ ଇନଫର୍ମେସନ୍ ଏଠାରେ ମଧ୍ୟ ମେନସନ୍ ହୋଇ ରହିଛି। ଯଦି ଆପଣମାନେ ଆଗରୁ ଅଲରେଡ଼ି ରେଜିଷ୍ଟର କରିଛନ୍ତି, ତେବେ ଆପଣମାନେ ମଧ୍ୟ ଏଥିରେ ଲଗ୍ଇନ୍ କରି ମଧ୍ୟ ଆବେଦନ କରିପାରିବେ। ଯଦି ଆପଣମାନେ ଏଥିପାଇଁ ନ୍ୟୁ କ୍ୟାଣ୍ଡିଡେଟ୍ ଆପଣମାନେ ଅଟନ୍ତି, ଯାହାକି ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ରେଜିଷ୍ଟର ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନ୍ୟୁ ପେଜ୍ଟି ମଧ୍ୟ ଓପେନ୍ ହୋଇଯାଉଛି। ଫାଷ୍ଟ ରହିବ ଆପଣମାନଙ୍କ ପାଇଁ, ନିଜର ନାଁଟିକୁ ଏଠାରେ ଭଲ ଭାବରେ ଲେଖିବେ। ତାପରେ ମଧ୍ୟ ଦେଖନ୍ତୁ, ମିଡ଼ିଲ୍ ନେମ୍ ରହିଛି, ଲାଷ୍ଟ ନେମ୍ ରହିଛି, ତ ଏଗୁଡ଼ିକ ଆପଣମାନେ ଭଲ ଭାବରେ ଲେଖିବେ। ନେକ୍ସଟ ରହୁଛି, ଯେଉଁ ପଦ ପାଇଁ ଆପଣମାନେ ଆବେଦନ କରିବାକୁ ଇଚ୍ଛୁକ ଅଟନ୍ତି, ତ ଆପଣମାନେ ଏଇ ପଦବୀଟିକୁ ମଧ୍ୟ ଏଠାରେ ଚୁଜ୍ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଇନଫର୍ମେସନ୍ ସହିତ ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଆପଣମାନେ ଚାହିଁଲେ ଏ ଭିଡ଼ିଓରେ ମଧ୍ୟ ପାଇପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇଟି କ୍ୱାଲିଫିକେସନ୍ ଆପଣମାନେ ଚୁଜ୍ କଲା ପରେ ନେକ୍ସଟ ରହୁଛି, ଆପଣମାନେ ଯଦି OSSTET, ଯାହାକି Odisha Secondary School Teacher Eligibility Test ଆପଣମାନେ କ୍ୱାଲିଫାଇ କରିଛନ୍ତି, ତେବେ ଆପଣମାନେ ୟେସ୍ ନୋ ଚୁଜ୍ କରିପାରିବେ। ଯଦି ଆପଣମାନେ ଓଡ଼ିଆ ଲାଙ୍ଗୁଏଜକୁ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ କହିପାରୁଛନ୍ତି, ତେବେ ଆପଣମାନେ ଏଥିରେ ମଧ୍ୟ ସିଲେକ୍ଟ କରିପାରିବେ ୟେସ୍ ଓ ନୋଟିକୁ। ଜେଣ୍ଡର ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହିବ। ଯଦି ଆପଣମାନେ ଇନ୍ ସର୍ଭିସରେ ଅଛନ୍ତି, ତେବେ କ୍ୟାଣ୍ଡିଡେଟ୍ ମାନେ ତେବେ ଏଥିରେ ମଧ୍ୟ ସିଲେକ୍ଟ କରିପାରିବେ। ଦେଖନ୍ତୁ, ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ ଦୁଇଟି କ୍ୟାଟେଗୋରୀ ରହିବ, ଯାହାକି social category and special category ରହିଛି। ତ ଏଥିରେ ମଧ୍ୟ ଆପଣମାନେ ସିଲେକ୍ଟ କରିପାରିବେ। ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଆପଣମାନେ ଦେବା ନିହାତି ଆବଶ୍ୟକ ରହିବ, ଯାହାକି ଇମ୍ପୋର୍ଟାଣ୍ଟ ରହିବ। ଆଧାର କାର୍ଡ଼ଟିକୁ ଦେଖି ହିଁ ଆପଣମାନେ ଏଥିରେ ଚୁଜ୍ କରିପାରିବେ, ଯାହାକି age on 1st January 2021। Mobile number ମଧ୍ୟ ଭ୍ୟାଲିଡ୍ ହେବା ଆବଶ୍ୟକ, ଯାହାକି 10ଟି ଅଙ୍କର ମୋବାଇଲ ନମ୍ବରଟିକୁ ମଧ୍ୟ ଆପଣମାନେ ଏଠାରେ ମଧ୍ୟ ଦେଇପାରିବେ। ନିଜର ଇମେଲ୍ ଆଇଡ଼ିକୁ ମଧ୍ୟ ଏଠାରେ ମଧ୍ୟ ପ୍ରେସ୍ କରିପାରିବେ। ଇମ୍ପୋର୍ଟାଣ୍ଟ ରହୁଛି, କନଫର୍ମ କରିପାରିବେ ନିଜର ମେଲ୍ ଆଡ୍ରେସଟିକୁ, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ କନଫର୍ମେସନ୍ ଆପ୍ଲିକେସନ୍ ସବମିଟ୍ ସମୟରେ। କଲା ପରେ ଦେଖନ୍ତୁ, ସେଣ୍ଡ ମୋବାଇଲ OTP ରହୁଛି। ତ ଆପଣମାନେ ଯେଉଁ ମୋବାଇଲ ନମ୍ବରଟିକୁ ଦେଇଥିବେ, ସେଠିକି ଗୋଟେ OTP ଯିବ। ତ ଏଠାରେ ଆପଣମାନେ ଭେରିଫିକେସନ୍ଟିକୁ ମଧ୍ୟ କରିପାରିବେ। OTPଟିକୁ ଆପଣମାନେ ଏଠାରେ ମଧ୍ୟ ମେନସନ୍ କରିନେବେ। ନେକ୍ସଟ ନିଜର ଗୋଟେ କ୍ୟାପଚା କୋଡ଼୍ ରହୁଛି। ଏଠାରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ରହୁଛି 863521 ରହୁଛି। ସେଇ କ୍ୟାପଚା କୋଡ଼୍ଟିକୁ ଆପଣମାନେ ଏଠାରେ ଏଣ୍ଟର କରିନେବେ, ଯାହାକି ଶୋ କରୁଛି ସେଇ ପିକ୍ଚରରେ। ହେଲା ପରେ ଦେଖନ୍ତୁ, ଡିକ୍ଲାରେସନ୍ ରହୁଛି। ତ ଆପଣମାନେ ଏଇ I button ଉପରେ ଆପଣମାନେ କ୍ଲିକ୍ କରିନେଲେ ଆପଣଙ୍କର ସବମିଟ୍ ହୋଇଯିବ। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଛି, ଯାହାକି submit and continue and cancel ରହୁଛି। ଯଦି ଆପଣମାନେ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, କ୍ୟାନସେଲ୍ କରିନେବେ। ଯଦି ଆପଣମାନେ ସବମିଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ନିଜର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ସବମିଟ୍ ହୋଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ 4619 ଗୋଟି ଗଭର୍ଣ୍ଣମେଣ୍ଟ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଓଡ଼ିଶାର 30 ଯାକ ଜିଲ୍ଲାରେ ହିଁ ନିଯୁକ୍ତି ଆପଣମାନଙ୍କ ପାଇଁ ରହିବ, ଯାହାକି ନିଜ ନିଜ ଜିଲ୍ଲାରେ ମଧ୍ୟ ଆପଣମାନେ ପାଇପାରୁଥିବେ। ଯଦି ଆପଣମାନେ ଏଇ ଜବ୍ର କ୍ରାଇଟେରିଆ ଡିଟେଲ୍ସ ଉପରେ ଜାଣିନାହାନ୍ତି, ତ ଏବେ ଚାଲନ୍ତୁ ଦେଖିବା ତା କ୍ରାଇଟେରିଆ ଡିଟେଲ୍ସଟି ସର୍ଟ ନୋଟିଫିକେସନ୍ ମାଧ୍ୟମରେ। ତ ଏଠାରେ ଆପଣମାନେ କ୍ରାଇଟେରିଆ ଡିଟେଲ୍ସ ଉପରେ ମଧ୍ୟ ଏଠାରେ ଜାଣି ରଖନ୍ତୁ, ଯାହାକି Director of Secondary Education, DSE Odisha ତରଫରୁ ହିଁ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଏଥିପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହୋଇପାରିବେ। ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିପାଇଁ ମଧ୍ୟ ଆବେଦନ କରିପାରିବେ। ସାଲେରୀ ରହୁଛି 16,880 ଟଙ୍କା ରହୁଛି ପର୍ ମନ୍ଥ ହିସାବରେ। ଆପ୍ଲାଏ ମୋଡ଼୍ ଆପଣମାନେ ଚାହିଁଲେ ମଧ୍ୟ ନିଜ ମୋବାଇଲରେ ଅନଲାଇନ୍ ଥ୍ରୋରେ ମଧ୍ୟ ଆବେଦନ କରିପାରିବେ, ଯାହାକି ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ପାଇପାରିଥିବେ। ତେବେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି 4.6K+ vacancy ରହୁଛି ଆପଣମାନଙ୍କ ପାଇଁ। ଏଥିରେ ପୋଷ୍ଟ କଥା ଯଦି କହିବା, ତେବେ ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ ରହୁଛି 2K+ vacancy ରହୁଛି। ଦେଖନ୍ତୁ, ସାଂସ୍କ୍ରିଟ ଟିଚର ପାଇଁ ମଧ୍ୟ ରହୁଛି 1304 ଏବଂ ଫିଜିକାଲ ଏଜୁକେସନ୍ ଟିଚର ଯାହାକି 1260 ପୋଷ୍ଟ ମଧ୍ୟ ଭେକେନ୍ସି ଏଥିରେ ରହିଅଛି। ତେବେ ନେକ୍ସଟ ରହୁଛି ଅଫିସିଆଲ ୱେବସାଇଟ୍ଟି, ଯାହାକି dscodisha.in ମାଧ୍ୟମରେ ଆପଣମାନେ ଭିଜିଟ୍ କଲେ ମଧ୍ୟ ଜାଣିପାରିବେ। ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ written examination and document verification ମାଧ୍ୟମରେ ହିଁ ରହିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ରହିଥିବା ଆବଶ୍ୟକ। ନିଜର କାଷ୍ଟ ସାର୍ଟିଫିକେଟ୍ଟିକୁ ମଧ୍ୟ ଏଥିରେ ଆଟାଚମେଣ୍ଟ କରିପାରିବେ, ଯାହାକି SC, ST, SEBC, OBC candidate ପିଲାମାନେ। ୱାନ୍ ID proof ହିସାବରେ ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ଟିକୁ ମଧ୍ୟ ଦେଇପାରିବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଏଥିରେ ରହୁଛି। ସିଲେକ୍ସନ୍ ପ୍ରୋସେସଟି ମଧ୍ୟ ଆପଣମାନେ ଦେଖିପାରୁଥିବେ, CBT ମାଧ୍ୟମରେ ରହିବ, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣମାନଙ୍କ ପାଇଁ ରହିବ। ତ ସେଥିରେ ଆପଣମାନେ 25% ମଧ୍ୟ ଏଗ୍ରିଗେଟ୍ କରିବା ଆବଶ୍ୟକ, ଯାହାକି SC, ST, PWD candidate ପିଲାମାନଙ୍କ ପାଇଁ 20% ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ଏଥିରେ ନିଯୁକ୍ତିଟିକୁ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷର ପିଲାମାନେ ଏଥିପାଇଁ ଇଲିଜିବଲ୍ ହୋଇପାରିବେ। ତେବେ ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ SC, ST, PWD candidate ପିଲାମାନଙ୍କ ପାଇଁ ରହୁଛି 400 ଟଙ୍କା ରହୁଛି, କିନ୍ତୁ ଅଦର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହୁଛି 600 ଟଙ୍କା ରହୁଛି, ଯାହାକି ଜେନେରାଲ, SEBC, OBC candidate ପିଲାମାନଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହୁଛି, ଯାହାକି ଦେଖନ୍ତୁ, ଅଗଷ୍ଟ 23ରେ ଆପଣମାନଙ୍କ ପାଇଁ ନିଯୁକ୍ତିରେ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଅନଲାଇନ୍ ଆବେଦନ ପ୍ରକ୍ରିୟାଟିକୁ। ତେବେ 14 ସେପ୍ଟେମ୍ବର ରହୁଛି ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍, ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ସାରିନେବେ। ଡିସ୍କ୍ରିପ୍ସନରେ ମଧ୍ୟ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି, ଅଫିସିଆଲ ୱେବସାଇଟ୍ ରହିଛି, ସେଠାରେ ଆପଣମାନେ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟି, ଯାହାକି ନିଜ ନିଜ ଜିଲ୍ଲାରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତିରେ ରହୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଏବେ ହିଁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ ରଖନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଭିଡ଼ିଓଟିକୁ ମଧ୍ୟ ନିଜର ସାଙ୍ଗସାଥି, ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ସବୁବେଳେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।